44ତମ ରାଜ୍ୟସ୍ତରୀୟ ଜିମ୍ନାଷ୍ଟିକ୍ ପ୍ରତିଯୋଗିତା ହେଉଥିଲା। ଆମ ଗହଣରେ ଅଛନ୍ତି ଆମର ମୁନା ଭାଇନା, ଯିଏକି ଦ୍ୱାରିକାନାଥ ମିଶ୍ର, ଏଇ ଜିମ୍ନାଷ୍ଟିକ୍ର ଅଲ୍ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମର ସେକ୍ରେଟାରୀ ବି ଆସିଛନ୍ତି, ଅଶୋକ ଭାଇ, ଅଶୋକ ସାର୍, ଉପେନ୍ଦ୍ର ସାର୍, ତାଙ୍କ କୋଚ୍ ମାନେ ଆଉ ପିଲାଙ୍କ ଗାର୍ଡ଼ିଆନ୍ ମାନେ। ପୁରା ରାଜ୍ୟରୁ ବଛା ବଛା ପିଲାଙ୍କ ଭିତରେ କମ୍ପିଟିସନ୍ ଗୋଟେ ହେଲା। ଆଉ ପୁରୀ ପିଲା, ଆମ ପୁରୀ ପିଲା ସବୁରୁ ଚମ୍ପିଆନ୍ ହେଲେ। ଏତେ ଗର୍ବ ଲାଗିଲା, ଏତେ ଖୁସି ଲାଗିଲା। ଜଗନ୍ନାଥ ଧାମରେ ଏ ଷ୍ଟାଡ଼ିୟମରେ ଏତେ ସୁନ୍ଦର ଭାବରେ କୋଚିଂ ଦିଆହେଉଛି ଏବଂ ତାଙ୍କର ଅନୁଷ୍ଠାନ କେଉଁଭଳି ଭାବରେ ପିଲାଙ୍କୁ ତିଆରିଛନ୍ତି। ମୁଁ ତ ଭାବୁଛି ଇଏ ଆଉ ଗୋଟେ ରାକେଶ ପାତ୍ର ବାହାରିବ, ପୁରୀରୁ ବାହାରିବ, ଇଣ୍ଡିଆରେ ନାଁ କରିବ, ନ୍ୟାସନାଲ୍ ନାହିଁ ଇଣ୍ଟରନ୍ୟାସନାଲରେ ବି ମେଡ଼ାଲ କରିକିରି ସାରା ପୃଥିବୀକି ଦେଖେଇଦେବ ଆମ ପୁରୀ ପିଲା କେଉଁଥିରେ କମ୍ ନାହାନ୍ତି। ଓଡ଼ିଆ ପିଲା, ଆମ ଓଡ଼ିଶା ପିଲା ଜିମ୍ନାଷ୍ଟିକ୍ରେ ନିହାତି ଭାବରେ ଏକ ନମ୍ବର ହେବେ। ମୋତେ ଯାହା ଜଣାପଡ଼ୁଛି, ଯେଉଁଭଳି ଭାବରେ ପିଲାଙ୍କୁ ଟ୍ରେନିଂ ଦିଆହେଉଛି ଆଉ ସରକାରଙ୍କର ଯେଉଁ ଛୋଟ ଛୋଟ ଛୁଆଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଭଳି ପ୍ରୋତ୍ସାହନ ଦିଆହେଉଛି, ଆଉ ବାପା ମା' ମାନେ ଆଜିକାଲି ପିଲାଙ୍କୁ ବହୁତ ସପୋର୍ଟ କରୁଛନ୍ତି ବି। ଆମର ଗୋଟେ ଧାରଣା, ପିଲା ଖେଳ ଫେଳ ହେଲେ ପାଠ ହେବନି। ନା, ପାଠ ବି ହେବ, ପାଠ ବି ହେବ, ଖେଳ ବି ହେବ। ଭଗବାନ ତିଆରିକି ଛାଡ଼ିଛନ୍ତି ପିଲାଙ୍କୁ, ତାଙ୍କ ପାଇଁକା ସପୋର୍ଟ ଦରକାର, ମଞ୍ଚ ଦରକାର, ଉତ୍ସାହ ଦରକାର, ଭାବ ଦରକାର, ସ୍ନେହ ଦରକାର। ନିଶ୍ଚିନ୍ତ ଆମର ପିଲା ୱାର୍ଲଡରେ ଫିଗର ହେବେ। ଆଉ ଇଏ ଗୋଟେ ଏମିତି ଗେମ୍, ଏଥିରେ ସବୁ ପ୍ରକାର ବଡି ଫିଟନେସ୍ ରହିବ। ଇଏ ଗୋଟିଏ ଖେଳ, ଇଏ ସବୁଥିରେ ବଡି ଫିଟନେସ୍ କରିଦେବ। ଇଏ ଆମର ଯେଉଁ ଜିମ୍ନାସିୟମ୍ ଦେଖିଲେ କୁପରେ ଛୋଟ ଛୋଟ ପିଲା କେମିତି ଗଲେ, ମନ ଖୁସି ହେଇଗଲା। ଆଜି ଆମ ପୁରୀରେ ଏଭଳି ଭାବରେ ପିଲା ଅଛନ୍ତି, ନ୍ୟାସନାଲ୍ ମେଡ଼ାଲ କଲେଣି, ଗୋଲ୍ଡ। ଆଜି ତ ଦେଖିଲେ ନା କେଉଁ ଭଳିଆ କମ୍ପିଟିସନ୍ ହେଲା। ମୁଁ ଭାବୁଛି ଏଇ ଯେଉଁ ପିଲା ନ୍ୟାସନାଲ୍ ଖେଳିବାକୁ ଯିବେ, ନିଶ୍ଚିନ୍ତ ଆ ଦେହରୁ ତିନି ଚାରି ଜଣ ଗୋଲ୍ଡ ମେଡ଼ାଲ ପାଇବେ ନ୍ୟାସନାଲରେ। ମୋର ଏଇ ଆଶା ଅଛି। ଆଉ ଜଗନ୍ନାଥଙ୍କ ପାଖରେ ବି ନିଶ୍ଚୟ ପ୍ରାର୍ଥନା କରିବି, ଆମ ପିଲା ନିଶ୍ଚିନ୍ତ ନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ଆଣିବେ ଆଉ ଓଡ଼ିଶାର ଟେକ ରଖିବେ।
ଦ୍ୱାରିକାନାଥ ମିଶ୍ର, ମୁଁ ଓଜିଏ, ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ମୁଁ 40 ବର୍ଷ ହେଲା ଏ ଗେମ୍ରେ ଅଛି, ସିନ୍ସ 40 ଇୟର୍ସ। ଏଇଟା 44th ହେଲା। 40 ବର୍ଷ ହେଲା ମୋତେ ସବୁ ଗେମ୍କୁ ଇନଭାଇଟ୍ କରାହୁଏ। ମୁଁ ବାଲଖମ୍ ଷ୍ଟାର୍ଟ କରିଥିଲି, ମୁଁ ଫୁଟବଲ୍ ଷ୍ଟାର୍ଟ କରିଥିଲି, ମୁଁ ସବୁ ଗେମ୍ ଷ୍ଟାର୍ଟ କରିଥିଲି, କିନ୍ତୁ ଏ ଗେମ୍କୁ ମୁଁ ଚୁଜ୍ କଲି କାହିଁକି? Is mothers of all games, mother of all games. When this game is played, all the body is vibrated from top to bottom. No, in no game, no vibration. Cricket ଖେଳ ତ ମୁଣ୍ଡରେ ଗୋଟେ ହେଲମେଟ୍ ଦେଇକରି କାମ କରୁଛନ୍ତି, କିନ୍ତୁ when this ଶିରା ପ୍ରଶିରା ସବୁ ଖେଳିଯାଏ। ତେଣୁ ପିଲାମାନଙ୍କୁ ମୁଁ ସବୁବେଳେ କହିଛି, ରିୱାଜ କର, ପ୍ରାକ୍ଟିସ୍ ରଖ, it will make you perfect. ଆଉ ଜୟ ଜଗନ୍ନାଥ।
ପ୍ରଦୀପ କୁମାର, ଜିମ୍ନାଷ୍ଟିକ୍ କୋଚ୍ ହିସାବରେ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛି। ଆଜି 44ତମ ଜାତୀୟ ଆମର ରାଜ୍ୟ ଜିମ୍ନାଷ୍ଟିକ୍ ପ୍ରତିଯୋଗିତା ହେଉଛି। ଏହା 2 ଦିନ ଧରି ଚାଲିବ, 24 ଏବଂ 25। ଆଜିର ପ୍ରଥମ ଦିନରେ ପ୍ରାୟ ବଏଜ୍ମାନଙ୍କର ବହୁତ ଭଲ ପ୍ରଦର୍ଶନ ଥିଲା, ଝିଅମାନଙ୍କର ବି ଭଲ ପ୍ରଦର୍ଶନ ଥିଲା। ଅଣ୍ଡର 14 ବଏଜ୍ ଆଉ under 13 girls, under 10 boys and under 10 girls ମାନଙ୍କର ଆଜି ହେଇଛି। ଆଗକୁ ପୁଣି ଆଜି ତ ବର୍ତ୍ତମାନ ସୁଦ୍ଧା ବି ସରିନି, ଆଉ ଗୋଟେ କମ୍ପିଟିସନ୍ ଟିକେ ଅଛି, ଅଧଘଣ୍ଟାଏ ଲାଗିବ ଆଜି ଦିନ ପାଇଁ। କାଲି ମେନ୍ ଫାଇନାଲ୍ ହେଇଯିବ, ସିନିୟର ପିଲାଙ୍କର କାଲି ହେବ। ଆଉ ଏଠି ସୁନ୍ଦର ପରିବେଶ, ଏଇଟା ଭଲ ଷ୍ଟାଡ଼ିୟମ୍, ପୁରୀର ଗୋଟେ ଶ୍ରୀ ଜଗନ୍ନାଥ ଷ୍ଟାଡ଼ିୟମ୍ ଗୋଟେ ଭଲ ଷ୍ଟାଡ଼ିୟମ୍। ଜିମ୍ନାଷ୍ଟିକ୍ କ୍ଷେତ୍ରରେ ତାର ପୁରୀ ପାଇଁ ଗୋଟେ ଗିଫ୍ଟ, ଯେମିତି କେବେ ଆଗକୁ ନଥିଲା ଏମିତିକା ଷ୍ଟାଡ଼ିୟମ୍ ଜିମ୍ନାଷ୍ଟିକ୍ରେ। ଏଇଟା ଗୋଟେ ଉଚ୍ଚସ୍ତରୀୟ ଷ୍ଟାଡ଼ିୟମ୍, ଯାହା ରାଜ୍ୟ ସରକାର ବନେଇଛନ୍ତି। ଏଥିରେ ପ୍ରାୟ ଦିନକୁ 150 ପିଲା ଆସୁଛନ୍ତି। ଆଜି ବହୁତ ଖୁସି, ଯେହେତୁ ପିଲାମାନଙ୍କର ପାର୍ଟିସିପେସନଟା ବଢ଼ିଯାଇଛି, 200 ପିଲା ଆସନ୍ତି, ବହୁତ ଡିଷ୍ଟ୍ରିକ୍ଟ ବି କଭର କରିଛନ୍ତି। ଆମର କମ୍ ଡିଷ୍ଟ୍ରିକ୍ଟ ରହୁଥିଲା, ଏବେ ବହୁତ ଡିଷ୍ଟ୍ରିକ୍ଟ କଭର କରୁଛନ୍ତି, ସେଥିପାଇଁ ଆମେ ବହୁତ ଆନନ୍ଦିତ। ଆଉ ଆଶା କରୁଛି ଆଗକୁ ସବୁ ଅନ୍ୟ ଅଲଗା ଡିଷ୍ଟ୍ରିକ୍ଟର ସବୁ ଆସିବେ ଆଉ ଅଂଶଗ୍ରହଣ କରିବେ। ଏ ନିଶ୍ଚିନ୍ତ ଭାବରେ କମ୍ପିଟିସନ୍ ଆଗକୁ ଭଲ ହେବ। ଧନ୍ୟବାଦ।